ମୋହନା ବ୍ଲକ ଅଧ୍ୟକ୍ଷଙ୍କ ଡ଼ମ୍ବଗୁଡା ପଞ୍ଚାୟତକୁ ତୋଫାନୀ ଗସ୍ତ। ଆଜି ଦିନିକିଆ ଗସ୍ତରେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଡ଼ମ୍ବଗୁଡା ପଞ୍ଚାୟତର ବିଭିନ୍ନ ଗାଁକୁ ରାସ୍ତାଘାଟ ନଥିବା, ପାନୀୟ ଜଳର ଅଭାବ, ବିଜୁଳି ନାହିଁ, ତା ସହ ବୁଡ଼ା ନିଲଡି ଠାରୁ ନିଲଡିକିଆ ରାସ୍ତା ନିର୍ମାଣ ଦୀର୍ଘ ଦିନ ଧରି ହୋଇନଥିବାର ଦାବି ରହିଥିଲା। ସେହିସବୁ ଅଭିଯୋଗ ପାଇ ବ୍ଲକ ଅଧ୍ୟକ୍ଷ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ ସଞ୍ଜୟ ସାହୁ, ଡ଼ମ୍ବଗୁଡା ସରପଞ୍ଚ କଲବା ମଳିକ, ଡ଼ମ୍ବଗୁଡା ସମିତି ସଭ୍ୟ ବିଜେଡି ନେତା ହାଡ଼ିଆ କନ୍ଧ, ଯୁବ ନେତା ଅନୁପ ଶବର ପହଞ୍ଚି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଗସ୍ତ ପାଇଁ ଅଞ୍ଚଳବାସୀଙ୍କ ତରଫରୁ ସରପଞ୍ଚ ବ୍ଲକ ଅଧ୍ୟକ୍ଷଙ୍କୁ ସାଧୁବାଦ ଜଣାଇଥିବାର ସୂଚନା ମିଳିଛି।
ସାଇଡ୍ ଦିଅ, ସାଇଡ୍ ଦିଅ।
ରହିଯାଉ ଆଜ୍ଞା, ରହିଯାଆନ୍ତୁ, ରହିଯାଆନ୍ତୁ। ଏ ଜୀବନ
ନମସ୍କାର। ଆଉ ଆଜ୍ଞା।
କିଭଳି ପରିସ୍ଥିତି ରହୁଛି?
ହଁ, ବଡ଼ ବିଦ୍ୟାର।
ସେଇଥିପାଇଁ ସାର୍ ବାଧ୍ୟ ହେଲେ, ଆଉ କ'ଣ ମିଡ଼ିଆ ଫିଡ଼ିଆ ବହୁତ ଥର
ନାଇଁ, ଭଲ ହେଲା।
ସାର୍ ନମସ୍କାର।
ତାମ ନିଅଟା ହିଁ ଚା ନାଇଁ।
ପ୍ରାୟତଃ।
ଆଜ୍ଞା
ନମସ୍କାର।
ହେଲେ ମେନ୍ ପ୍ରୋବ୍ଲେମ୍ ଯଦି ପ୍ରଧାନମନ୍ତ୍ରୀ।
ତାପରେ ଏଠି
ସିଆଡ଼େ ଯା, ସରପଞ୍ଚ ଆଗକୁ।
ବାହାର
କେତେ ଘର?
15।
15।
ପାଙ୍ଗୁଲି। ପାଙ୍ଗୁଲି।
ପାଙ୍ଗୁଲି ତଳେ ଅଛି।
ହଁ।
ରାସ୍ତା ନାହିଁ।
ରାସ୍ତା ନାହିଁ। ସେଇଟା ଟିକେ ଗତ ଥରକୁ ବିକେଶ ହେଲେ 2 କିଲୋମିଟର ଅନୁସାରେ କରିବା ପାଇଁ ହେଲେ ସେ କିଲୋମିଟର ଅନୁସାରେ ହେଲା ନୂଆ ଘାଟି କାଟିବା ପାଇଁ ତିଆରି ରାଜି।
ଏବେ ବିକେ ରଖିଲେ ନାଇଁ?
ହଁ ସାର୍, ରଖିଦେଇଛି। ସେଇଟା ଗାତ ପାଇଁ ରଖିଦେଇଛି।
ଓନ୍ଲି ଘାଟ କଟିଂ ଆଜ୍ଞା।
ଘାଟି କାଟିଲେ ହବ।
ଏଇ ତିନିଟା ଘାଟି ଯଦି କଟିଂ ହେଇଯିବ, ଆରାମସେ ଗାଡ଼ି ଚାଲିବ।
ହଁ।
ଆଉ ଏଗୁଡ଼ାକ ପୁରା ପ୍ଲେନ୍ ଅଛି। ଏ ଯୋଉ ତିନିଟା ଘାଟି ଆମେ ଓହ୍ଲେଇଲେ, ଏଇ ଜାଗାରେ କାଟିବାର ଅଛି।
ହେବା କଥା, ନହେଲେ ହେବ ନାହିଁ, ପ୍ରୋବ୍ଲେମ୍। ଗାଡ଼ି
କାଲି ପୁରା ଦୁଇ ଜଣ ବାଇକ୍ ଆକ୍ସିଡେଣ୍ଟ ହେଇଗଲାଣି।
ପଡ଼ିବନି।
କାଲି ପଣସ ପାଇଁ ଆସିଥିଲେ ବାଇକ୍ରେ, ଚଢ଼ିଲା ବେଳକୁ ଚଢ଼ିଲେ, ଖସିଲା ବେଳକୁ ଅସୁବିଧା ହେଇଗଲା। ଆଉ ଆମର ବୁଢ଼ାଣ୍ଡି ପିଲା ପୁରା ସେ ଆସିଥିଲେ, ଆଉ ଚାରି ଜଣ ସେଇଠୁ ଆସିଥିଲେ, ଚାରି ଜଣ, ସେମାନେ ବି ସେଇଠି ଆକ୍ସିଡେଣ୍ଟ ହେଇଗଲେ।
ରାସ୍ତା କହୁଥିଲେ ଡବଲ ଡବଲ ଯିବା କଥା।
ନାଇଁ, ଓହ୍ଲେଇଲା ବେଳକୁ ଅସୁବିଧା ହେଉଛି ଆଜ୍ଞା ଏଠି।
ଉଠିଲା ବେଳେ ଉଠିବ ଆଜ୍ଞା।
ହଁ, ଓହ୍ଲେଇଲା ବେଳକୁ ଅସୁବିଧା।
ମାନେ ଘୋଷାଡ଼ିକି କରିବା।
ହୁଁ।
ପଇସା ହେଇଯାଉଛି ପଇସା।
ଆଚ୍ଛା, ସେ ସାଇରୁ ଯୋଉ ଆସିଅଛନ୍ତି ଆପଣ ସାଇରେ ଆଉ ଅନ୍ୟ ରାସ୍ତା ନାହିଁ?
ଆଜ୍ଞା।
ଅନ୍ୟ ରାସ୍ତା
ଏତେ ସର୍ଟକଟ୍ରେ କୁହନ୍ତୁ ଗାଡ଼ି
ବୁଲେଇ ହବ ନାହିଁ। ସେ ତଳ ପଟେ ଗୋଟେ ତାଙ୍କର ଆଗ ପୂର୍ବରୁ ଗୋଟେ ଚଲା ରାସ୍ତା ଥିଲା ସାର୍, ଯେ ସେଇଟା ତାଙ୍କର ନିଶ୍ଚିତ ମାସରେ ସେଥିରେ ବି ଥିବ ସେଇଟା।
ଏବେ ସାର୍ ମନା କଲେ ପରା ସେଇଠି।
ନାଇଁ ଆଜ୍ଞା, ସେ କହୁଛନ୍ତି ଏବେ ସେପଟେ ଆଇଲି ତ ବୋଲେ ଗାଡ଼ି ବୁଲୁନାହିଁ।
ହଁ, ସେଇଠି ସାହି ଭିତରୁ ଦେଇକି ଆସିଲେ ଆପଣ।
ସେଇଟା କହୁଛନ୍ତି।
ହଁ, ସେଇଟା।
ମାନେ ସେଇଠିକି ଅନ୍ୟ ଆଡ଼ୁ ନାହିଁ କି ସେଇଠି ଗଲେ କିଛି ପ୍ରୋବ୍ଲେମ୍ ହେଉଛି ବୋଲି କହୁଛନ୍ତି। ସେ ଯୋଉ ଆପଣଙ୍କର ତ ନାହିଁ, ବୁଲେଇ ପାରୁନଥିଲା ବୋଲେରୋଟା।
ଆଉ ସେଇଥିପାଇଁ ତ ମଝିରେ ଯୋଉ ଆମେ କଥା ହେଲେନି ସାର୍, ସେଇଟାକୁ ଦେଇ ନହେଲେ ଜାଗା ଯଦି ଥିବ ବୋଲେ ସେ ଅନୁସାରେ ବାହାରୁ ବାହାରୁ ଆଣିଲେ ବି ସୁବିଧା ହେଇଥାନ୍ତା, କାହିଁକିନା ସାହି ଭିତରକୁ।
ଯଦି ଯଦିଓ ସେ ଯୋଉ ଲାଷ୍ଟ ତଳ ଆଡ଼ୁ ଆପଣଙ୍କର ରାସ୍ତା ଅଛି କି?
ହଁ, ଏ ଯୋଉ ଆମର ଯୋଉ ଦେଖିଥାନ୍ତେ ଦାଦାଙ୍କର ସେ ସାହି ମଝିରେ କି କୋଉଠି?
ସେଇଠି ନାହିଁ, ସେଇଠି ନାହିଁ, ସେଇଠି ନାହିଁ। ସେଇ ଯୋଉ ଏବେ ମରିଗଲା କରୁଣା ଯୋଉ ଘରଟା ନାହିଁ, ସେ ଆଗ ଚଲା ରାସ୍ତା ସେଇଟା ରେଭିନ୍ୟୁ ସ୍କେଚରେ ଅଛି, କିଛି କରିପାରିବେନି ସେମାନେ।
ହଁ, ଆଗ ଚଲା ରାସ୍ତା ଥିଲା। ହଁ, ସେଇଠି ହେଲେ ତ ସୁବିଧା ହେଇଯିବ ସାର୍ ଆମର।
ମାନେ ଏତେ ଫ୍ରି ହବ, ସମସ୍ତଙ୍କୁ ସୁରକ୍ଷିତ ହବ। ସେଇଟାକୁ ତାଙ୍କେ ସେଇଟା ବସିକି କ'ଣ ଗୋଟେ ଆଲୋଚନା କଲେ ହବ।
ସେଇଟା ବି ଭଲ ଅଛି।
ବସିକି ତାଙ୍କେ ଆଉ ସେ ଗାଁ ଲୋକ କେତେଟା ଜାଣିବା ଶୁଣିବା ଲୋକ ତିନି ଚାରିଟା।
ଚଲା ରାସ୍ତା ନାଇଁ ସାର୍, ଏଇଟା ଚଲା ଆମର ଏଇଟା ବୁଢ଼ାହାଣ୍ଡି ସାର୍, ପାହାଡ଼ ଉପରେ ଚଢ଼ିକି ଚଲା ରାସ୍ତା ଅଛି ଡାଇରେକ୍ଟ।
ଗଲେ।
ସେଇପଟେ ଗୋଟେ ସାହି ଅଛି ସାର୍ ଛୋଟ।
3 ବର୍ଷ 5 ବର୍ଷ ଚାଲିଲା ପରେ ନାଇଁ କି EGS school?
କୋଉଟା ସାର୍? 5 ବର୍ଷ କୋଉଠି ସାର୍? 5 ବର୍ଷ ହେଇନଥିବ।
କୋଉଟା କି?
EGS school ଏଠି।
ହଁ, ଏଇଠି ଥିଲା ଆମର ପୁରା।
ହଁ, ହେଲେ ଲାଗିକି କରେଇଥିଲୁ ଇଜିଏସ୍ଟା, ହେଲେ ହେଲା, କିନ୍ତୁ 4-5 ବର୍ଷ ଚାଲିଲା, ତାପରେ ପିଲା ସଂଖ୍ୟା ନ ହେବା ଯୋଗୁଁ କମିଗଲା, ଉଠିଗଲା।
ପିଲା ନା ନା।
ହେଲେ ଆଖପାଖ ସ୍କୁଲ ବୋଲେ ଆଉ କୋଉଠି?
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, ନମସ୍କାର।
କିଏ ଡମଡ଼ା ଯାଉଥିବେ ପିଲା।
ଏ
ମାନେ ଅଧିକ କ୍ଲାସ୍ ଏବେ ବୁଢ଼ାହାଣ୍ଡିରେ କେତେ ଜଣ ଜଏନ୍ ହେଇଛନ୍ତି, 3-4 ଜଣ।
ସବୁ
ତାପରେ ଆଉ ଆମ ଏବେ ଯାଇଛି।
ଏ ଚକୋଟା, ଏ ଚକୋ
କଣ ଦେଖିଲେ?
ଏ ଆକା ସବୁ ଇଣ୍ଟରେଷ୍ଟେଡ଼ କରିବ, ଯେତେ ବଜେଟ୍ ରହୁଛି କରାହେଉଛି, ଆଉ କରିପାରିବେ। ଏଠି କେଉଁ ପ୍ଲାଟଫର୍ମ କର ବୋଇଲା ଲୋକ ଆଉ ଟାଇମ୍ ନାହିଁ, ଅଙ୍ଗନବାଡ଼ି ବି ନାହିଁ, ବାଲି ନ ହେବା ଯୋଗୁଁ।
ବାଲି ନାଇଁ ପରା ଏଠି କୋଉଠି ବାଲି ନାହିଁ, ଆଇଲେ ସିନା କଣ ହେଲେ।
କରିବା ପାଇଁ ଇଣ୍ଟରେଷ୍ଟେଡ଼ ଆଙ୍କେ ଆକା, ଆଉ କିଏ ନାହିଁ।
ବାଲି ମେନ୍ ହେଲା ରାସ୍ତା ଠିକ ନହେଲା ପର୍ଯ୍ୟନ୍ତ ବାଲି ଆଇବନି କି।
ନହେଲେ ପଇସା ହୁଁ।
ବସ ବସନ୍ତୁ।
କୁହ ଦେଖିଲେ
ହଁ, କୁହ।
ହେଲା ପରା।
କୋଉଟା? ହଁ, ଚାଲୁ ଦେଖିଦେଇ ଆସିବା। ପଇସା ଦିଆହେଇଥିଲା ଗତ ବର୍ଷ, କଲେନି। ଚାଲିଛି।
ପ୍ଲାଟଫର୍ମ କଲେ ତାକୁ ବହୁତ ତାକୁ ପଚାରୁନାହାନ୍ତି ଘରେ, ସେଠି ଗଢିଆ ହେଉଛି, ପରିବେଶ ସୁରକ୍ଷା। ଏମାନଙ୍କୁ ମାନେ ତାଙ୍କୁ ଆଗରେ ମୁଁ କହିବି ସଚେତନ କରିବା ଲୋକ ମୁଁ କିନ୍ତୁ
ମୋବାଇଲ ସୁଇଚ୍ ଅଫ୍।
ପାଙ୍ଗୁଲିର ତ ଆରଥର ମୁଁ ବିଲ୍ କରିଲି, ପାଙ୍ଗୁଲି କୋଉଟା ହେଲା ପାଙ୍ଗୁଲି ଏଇଠି ଆଗରେ।
ପାଙ୍ଗୁଲି ପାଙ୍ଗୁଲି ଏ ଘାଟି ସେଠି ରୋଡ ଏଠୁ ଆଗ ରୋଡ ଇଆଡ଼େ ଖାଲି ଚଲା ରାସ୍ତାଟା ଅଛି।
ଏଇଠି ଚଲା ରାସ୍ତା।
ରୋଡ ନାହିଁ ପାଙ୍ଗୁଲିକୁ ଜଏଣ୍ଟ ହେବା ପାଇଁ, ହେଲେ ପାଙ୍ଗୁଲି ଜଏଣ୍ଟ କଲେ ରାସ୍ତା।
ପାଣି ହେଲେ ପିଉନୁ ଆଜ୍ଞା, ପୁରା କଳା ହେଇଯାଇଛି।
କଳା ହେଇଛି, ତାକୁ ପରିଷ୍କାର ବ୍ଲିଚିଂ ଆଣିକି ସଫା କରିଦେଲେ ହେଇଯିବ ବାବୁ। ବ୍ଲିଚିଂ ଟିକେ ଅଫିସରୁ RWSS ଦେଇକି କହିଲେ ବ୍ଲିଚିଂ ଦେଲେ ଆ ଭିତରେ ଯାହା ଡଷ୍ଟ ଥିବ କାଢ଼ିକି ବ୍ଲିଚିଂ ପକେଇଦେଲେ 4-6 ଦିନ ପରେ ଫେର ୟୁଜ୍ କଲେ ପୁରା ନିର୍ମୂଳ ହେଇଯିବ।
ଆଜ୍ଞା। ପୁରା କଳା ହେଇଗଲା ଯେ କିଏ କ'ଣ ବୋଲେ ଏଇଟା ପିଉଥିଲୁ, ପୁରା କଳା ହେଇଗଲା। କିସ ବୋଲି ପିଇବା ଆହୁରି ଏଇଟା ଆଉ ପିଆ ପିଇ ନାହିଁ, କିଛି ନାହିଁ, ଖାଲି ଗାଧଉଛନ୍ତି କେତେବେଳେ ପିଉଛନ୍ତି
କଳା ହେଲା ଯେ ସେ
ବ୍ଲିଚିଂଟା ଆଣିକି ଟିକେ ପକେଇ ଦିଅ ନୀରବ।
କାଲି। ଏ ସିଆଡ଼େ ସେଟା ବି ଗୋଳିଆ ପାଣିଟା ସେମିତି ପିଉଛୁ ଆଉ ପେଟ ଉପରେ।
ଏଇଟା ଖୋଲିଲେ କୋଉଠି ବାହାରୁ ନାହିଁ ପରା ଆଜ୍ଞା। ଏଇଟା
ନାଇଁ ନାଇଁ,
ନାଇଁ,
ମଧ୍ୟ ଯଦି
ଇଏ ନାଇଁ, ଝରଟା ଭଲ ଅଛି, ମାତ୍ର ଆପଣ
ପାଣିଟା ବାହାରୁଛି କିନ୍ତୁ।
ହାତରୁ ଖସିଯିବ ତୋର ସେ ଇଏ।
କହୁଛନ୍ତି ପରିଷ୍କାର ପାଣି ଇଏ ହେଉଛି, ସେଇଟା ତାକୁ ପରିଷ୍କାର କରିବାକୁ ହେଲେ
ହଁ।
ଟିକେ ବ୍ଲିଚିଂ ଟିକେ ଧରି ପଳେଇ ସେ ପକେଇବ।
ବ୍ଲିଚିଂ ଆଣି ବ୍ଲିଚିଂ ଆପଣ ପକେଇ ଦିଅନ୍ତୁ, 8 ଦିନ ପରେ ଦେଖିବେ ପୁରା ନିର୍ମୂଳ ହେଇଯିବ, ପୁରା ଫାଇନ୍।
ପୁରା ଫାଇନ୍ ହବ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।